ଆଳୁ, ପିଆଜ, ରସୁଣ ପରେ ମହଙ୍ଗା ହେଲା ଓମ୍ଫେଡ୍ କ୍ଷୀର। ଗେରୁଆ ରଙ୍ଗର କ୍ଷୀର ପ୍ୟାକେଟ୍ ମାର୍କେଟକୁ ଆସିଥିବା ବେଳେ ପ୍ୟାକେଟ୍ ପିଛା 2 ଟଙ୍କା ବଢ଼ାଇଛନ୍ତି ସରକାର। ରେଟ୍ ବଢ଼ିଥିବା ବେଳେ ପ୍ୟାକେଟ୍ରେ କ୍ଷୀରର ପରିମାଣ ବି କମିଛି। ଗ୍ରାହକଙ୍କୁ ସରକାରଙ୍କ ମହଙ୍ଗା ମାଡ଼ ସହ କ୍ଷୀର ପ୍ୟାକେଟ୍ ରଙ୍ଗ ଗେରୁଆ କରିବା ନେଇ ବଢ଼ିଛି ରାଜନୀତି। ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ଏହାକୁ ନେଇ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି ତ ନିଷ୍ପତ୍ତିକୁ ଭୁଲ କହିଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ରଙ୍ଗ ବଦଳିଲା, ରେଟ୍ ବଢ଼ିଲା। ବିଜେପି ସରକାରକୁ ଆସିବା ପରଠୁ ପୂର୍ବ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାର ନାଁ ପରିବର୍ତ୍ତନ କରିଛି। ପୂର୍ବରୁ ଲକ୍ଷ୍ମୀ ବସ୍ର ରଙ୍ଗ ବଦଳା ଯାଇଥିବା ବେଳେ ଏବେ ଓମ୍ଫେଡ୍ କ୍ଷୀର ପ୍ୟାକେଟ୍ ରଙ୍ଗ ବି ଗେରୁଆ ହୋଇଛି। ତେବେ କେବଳ ରଙ୍ଗ ବଦଳିନି, ରେଟ୍ ବି ବଢ଼ିଛି, ଯାହା ଗ୍ରାହକଙ୍କ ପକେଟକୁ ବାଧୁଛି। ପୂର୍ବରୁ ଓମ୍ଫେଡ୍ ପ୍ୟାକେଟ୍ରେ ଅଧା ଲିଟର ବା 500 ମିଲିଲିଟର କ୍ଷୀର ଆସେ। ହେଲେ ଏବେକାର ଗେରୁଆ ପ୍ୟାକେଟ୍ରେ ଆସୁଛି 450 ମିଲିଲିଟର କ୍ଷୀର। ଅର୍ଥାତ୍ 50 ମିଲିଲିଟର କ୍ଷୀର କମ୍ ପାଇବେ ଗ୍ରାହକ। ହେଲେ ଦାମ 2 ଟଙ୍କା ଅଧିକ ଦେବେ। ଏଣିକି 900 ମିଲିଲିଟର କ୍ଷୀର କିଣିବାକୁ ଗ୍ରାହକଙ୍କୁ 56 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ 1 ଲିଟର ଓମ୍ଫେଡ୍ କ୍ଷୀର ପାଇଁ 52 ଟଙ୍କା ଦେବାକୁ ପଡୁଥିଲା। କ୍ଷୀର ପରିମାଣ କମିବା ସହ ଦର ବୃଦ୍ଧିକୁ ନାପସନ୍ଦ କରିଛନ୍ତି ଗ୍ରାହକ। ଦର ବଢ଼ିଲା, ଚାଷୀ ପାଇବେ ତ? ଓମ୍ଫେଡ୍ ଦର ବୃଦ୍ଧି ପାଇଁ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ କରିଛନ୍ତି ରାଜ୍ୟ ସରକାର। ହେଲେ ଏଥିରୁ କେତେ ଲାଭ ପାଇବେ ଦୁଗ୍ଧ ଚାଷୀ? ଚାଷୀଙ୍କଠାରୁ ଓମ୍ଫେଡ୍ 35 ଟଙ୍କା 5 ପଇସାରେ କ୍ଷୀର କିଣୁଥିବା ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଚାଷୀଙ୍କୁ କ୍ଷୀର ଲିଟର ପିଛା ଅତିକମ୍ରେ 40 ଟଙ୍କା ଦେବାକୁ ଦାବି ହୋଇଆସୁଛି। ତେଣୁ ଯଦି ଓମ୍ଫେଡ୍ କ୍ଷୀର ଦାମ ବଢ଼ାଯାଇଛି, ତେବେ ବର୍ଦ୍ଧିତ ଅର୍ଥ ଦୁଗ୍ଧ ଚାଷୀଙ୍କୁ ଦିଆଯିବା ପାଇଁ ଦୁଗ୍ଧଚାଷୀ ମହାସଂଘ ଦାବି କରିଛି। ଏହାସହ ଗାଈଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବା, ଗୋଖାଦ୍ୟର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ଦାବି ହୋଇଛି। ଓମ୍ଫେଡ୍ ଏକ ସରକାରୀ ଓ ସମବାୟ ସଂସ୍ଥା। ତେଣୁ ଦର ବୃଦ୍ଧି ଓ ପ୍ୟାକେଟ୍ରେ କ୍ଷୀର ପରିମାଣ ପରିବର୍ତ୍ତନକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ସଂଘ। ତେଜିଲାଣି ଓମ୍ଫେଡ୍ ରାଜନୀତି। ଓମ୍ଫେଡ୍ ରଙ୍ଗ ପରିବର୍ତ୍ତନକୁ ନେଇ ତେଜିଲାଣି ରାଜନୀତି। ରଙ୍ଗ ବଦଳାଇ ରାଜ୍ୟ ସରକାର ଲୋକଙ୍କ ସହ ପ୍ରତାରଣା କରିଥିବା ବିଜେଡି କହିଛି। ଦର ବଢ଼ାଇ କ୍ଷୀର କମ୍ କରିବାକୁ ନେଇ ଟାର୍ଗେଟ କରିଛି। ସରକାରୀ ସମବାୟ ସଂସ୍ଥା ଓମ୍ଫେଡ୍ କ୍ଷୀର ଦର ବଢ଼ାଇ ଗ୍ରାହକଙ୍କ ସହ ରାଜ୍ୟର ଦୁଗ୍ଧ ଚାଷୀଙ୍କ ସହ ମଧ୍ୟ ପ୍ରତାରଣା କରିଛି। 900 ମିଲିଲିଟର କ୍ଷୀର ପିଛା 4 ଟଙ୍କା ବଢ଼ିଥିଲେ ବି ଦୁଗ୍ଧ ଚାଷୀଙ୍କୁ ଟଙ୍କାଟେ ବି ଅଧିକ ଦିଆଯିବ ନାହିଁ। ପ୍ରତିଦିନ ଓମ୍ଫେଡ୍ 5 ଲକ୍ଷ ଲିଟର କ୍ଷୀର ସଂଗ୍ରହ କରୁଛି। ଏଥିରୁ ଲାଭ ପାଉଥିଲେ ବି ଦୁଗ୍ଧ ଚାଷୀ ପ୍ରତାରଣାର ଶିକାର ହେଉଥିବା ବିଜେଡି କହିଛି। ସେହିପରି ରଙ୍ଗ ବଦଳ ସରକାର କହି ଟାର୍ଗେଟ କରିଛି କଂଗ୍ରେସ।
ସରକାରକୁ ଆମେ ଚେତାବନୀ ଦେଇଛୁ, ସରକାର ରଙ୍ଗ ବଦଳାଇବା ରାଜନୀତିରୁ କ୍ଷାନ୍ତ ରହନ୍ତୁ ଏବଂ ଓମ୍ଫେଡ୍ ଚାଷୀ ବା କ୍ଷୀର ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ଦିଅନ୍ତୁ ଏବଂ କ୍ଷୀରର ମାନ ଗୁଣବତ୍ତାକୁ ବଜାୟ ରଖନ୍ତୁ, ଗ୍ରାହକଙ୍କୁ ନ୍ୟାୟ ଦିଅନ୍ତୁ।
ଖାଲି ନେମ୍ ଚେଞ୍ଜର, କଲର ଚେଞ୍ଜର ହିଁ ରହିଯାଇଛନ୍ତି। ବଜେଟ୍ ସରିଲାଣି, ଏବେ ଟାଇମ୍ ହେଇଯାଇଛି ଗ୍ରାଉଣ୍ଡରେ ଆସିକି କାମ କରିକି ଦେଖେଇବା ପାଇଁ ଲୋକଙ୍କୁ।
ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ମହଙ୍ଗା ମାଡ଼ ମୁଖ୍ୟ ସମସ୍ୟା ହୋଇଛି। ପ୍ରଥମେ ଆଳୁକୁ ନେଇ ହୋହଲ୍ଲା ହେଲା ତ ପରେ ପିଆଜ, ରସୁଣ ଦର ବୃଦ୍ଧି ଚିନ୍ତା ବଢ଼ାଇଲା। କ୍ଷୀର ନିତିଦିନିଆ ବ୍ୟବହାର ସାମଗ୍ରୀ ହୋଇଥିବାରୁ ଓମ୍ଫେଡ୍ କ୍ଷୀର ଦର ବୃଦ୍ଧି ମଧ୍ୟବିତ୍ତଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ସେପଟେ ଦୀର୍ଘଦିନର ଦାବି ପରେ ବି ଦୁଗ୍ଧ ଚାଷୀଙ୍କୁ କ୍ଷୀର ଦର ଅଧିକ ନଦେଲେ ବିଜେପି ସରକାର ବିରୋଧରେ ଜନ ଅସନ୍ତୋଷ ବଢ଼ିପାରେ। ମହଙ୍ଗା ମାଡ଼କୁ ନେଇ ପୂର୍ବରୁ ଅନେକ ସରକାର ବଦଳିଥିବା ବେଳେ ମୋହନ ସରକାର ବି ଏ ଦିଗରେ ଗୁରୁତ୍ୱର ସହ ଚିନ୍ତା କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।